ଆଉ ଦେଖିଲେ କହିବୁ। Hello guys, welcome to my new blog. ଏବେ ବାଜିଲାଣି 10ଟା ଆଉ ଆମ ଗାଁରେ ହେଉଛି ବାଦି ପାଲା। ଆମ ଗାଁରେ 5 ଦିନ ପାଲା ହୁଏ। ଆଜି 5 ଦିନ, ଆଜି ସେକେଣ୍ଡ ଦିନ ପାଲା। ଆଉ ଆଜି ମୁଁ ଭାବୁଛି ପାଲା ଦେଖିବି ପୁରା ଲାଷ୍ଟ ପର୍ଯ୍ୟନ୍ତ। ଗୋଟେ ପଞ୍ଝା ଆସିକି କରୁଛନ୍ତି ଆଉ ଗୋଟେ ପଞ୍ଝା ଆସିବେ, ଆମେ ଅଧାରୁ ଯାଇକି ଦେଖିବା। ଆଉ କାଲି ଯେତେବେଳେ ରବିବାର ଅଛି, ଯାହାହେଲେ ଆଜି ଜଗନକୁ ଡାକି ନେଇଯିବା, ସାଙ୍ଗ ହେଇକି ଦୁଇ ଭାଇ ପାଲା ଦେଖିବୁ। ଆଉ ଏବେ ଖାଇଦେବୁ, ଖାଇ ଦେଇକି ଯିବା ପାଲା ଦେଖିବାକୁ। ଏବେ ଖାଇଦେବା ଚାଲନ୍ତୁ। ଖାଇବା ଆସିକି ଥୁଆ ହେଇଯାଇଛି। ଆଜି ପଖାଳ, ଛୁଇଁ ଭଜା, ଖଟା ମୁଁ ଖାଇବିନି, ଛୁଇଁ ଭଜା, ଖରାବେଳର ଡାଲମା, ପଖାଳ ଭାତ ଖାଇଦେବା, ତାପରେ ପାଲା ଦେଖିବାକୁ ଯିବା। ଏବେ ଖାଇଦେବା ଚାଲନ୍ତୁ। ଏବେ ଖାଇବା ପିଇବା ସରିଗଲା। ଆଉ ମୁଁ ଏବେ ଯାଇଥିଲି ଖାଇକି ହାତ ଧୋଇକି, ଗୋଟେ ପଞ୍ଝାଙ୍କର ସରିଗଲାଣି ଆଉ ସେକେଣ୍ଡ ପଞ୍ଝା ଜଷ୍ଟ ଷ୍ଟାର୍ଟ ହେଲା। ମୋ ଖାଇବା ବି ଜଷ୍ଟ ସରିଲା, ସିଧା ଯିବା ଦେଖ। ଖୁଡ଼ି ଏଇଠି ଏକା ବସିକି ଦେଖୁଛନ୍ତି। ସମସ୍ତେ ଗଲେ, ଗୋଟେ ପାଳି ସରିଗଲା, ଖାଇବା ପିଇବାକୁ ଯାଇଛନ୍ତି। ଆଉ ଜଗନ ବି ଯାଇଛି ଖାଇବାକୁ। ମୁଁ ଖାଇକି ପଳେଇ ଆସିଲାଣି, ସେକେଣ୍ଡ ପାଳି ଷ୍ଟାର୍ଟ, ଆମେ ମିଶିକି ସମସ୍ତେ ଦେଖିବୁ। ଏବେ ଜଷ୍ଟ ଷ୍ଟାର୍ଟ ହେଲା ପାଲା। ଲୋକ ପୁରା ଫୁଲ୍ ଥିଲେ। ଗୋଟେ ପଞ୍ଝା ଦେଖିକି ଲୋକ ଅଳ୍ପ ଯାଇଛନ୍ତି ହେରି, ଘରକୁ ପଳେଇଲେ, କାରଣ 10ଟା 10:30 ବାଜିଲାଣି ନା। ଆଉ ଜଗନ ଯାଇଛି ଖାଇବାକୁ, ଜଗନ ଖାଇକି ଆସିଲେ ଆମେ ପୁରା ପାଖକୁ ଯାଇକି ଦେଖିବୁ। ଆଉ ମୁଁ ଦେଖୁଛି କ'ଣ କରୁଛନ୍ତି। ଜଗନ ଆସୁ, ଆମେ ପୁରା ପାଖକୁ ଯିବୁ ତାଙ୍କ ପାଖକୁ। ମୁଁ ଏବେ ଘର ପାଖେ ବସିକି ଦେଖୁଛି। ଜଗନ ପଳେଇ ଆସିଲାଣି ଖାଇକି, ଆଉ ମୁଁ ଘର ପାଖେ ବସିଥିଲି। ଯିବା ସେଠିକି ଦେଖିବାକୁ।
ଚାଲୁ ସେଠିକି ବସିକି ଦେଖିବା।
ସେଠି ଗଲେ କିଛି ନାହିଁ ତ? କ୍ୟାମେରା ଫ୍ୟାମେରା ଦେଖିକି କିଛି କହିବେନି ତ ସେମାନେ?
କଣ କହିବେ?
ହଉ ଚାଲ ଚାଲ। କ'ଣ କହୁଥିଲା ଆଉ ଥରେ ଟିକେ କହିଲୁ। ନାଇଁ, କହୁନୁ ଟିକେ ନାକୁ, ଟିକେ ନାକୁ, ଟିକେ ନାକୁ। ଧାନ ଉଡ଼ଉଥିଲି, ଦେଖିଛୁ ଭିଡ଼ିଓ ତ? ଓ ଲାଇକ୍ କରୁଛୁ ତ? କମେଣ୍ଟ କିଛି ତ କରିନୁ? କମେଣ୍ଟ କରିନୁ ତ? କିଛି କହିନୁ ତ ସେ ଭିଡ଼ିଓରେ? ଆଉ ଦେଖିଲେ କହିବି ନା। ସବୁ ଯାକ ଭିଡ଼ିଓ ଦେଖିବୁ। ହଉ, ଆଉ ପାଲା ଦେଖିବା। ହଉ, ଆଉ ପାଲା ଦେଖିବା, ପାଲା ଦେଖିବା।
ନା, ପାଲା ଦେଖା ଷ୍ଟାର୍ଟ। ଆମେ ନା ହଜିଯିବୁ ପାଲା ଦେଖାରେ।
ଚନ୍ଦ୍ରାବଳୀପତି ସୂର୍ଯ୍ୟ ସେନା। ଆଉ ରାଧା କୋଉଠି, ତା ପୁଅ କୋଉଠି? ଆମେ ତ ଶେଷରେ କହିଥିଲେ, ଆଗରୁ କହିଦେଲେ ତ ଭଲ ଲାଗିବନି। ସେଇଠି ତ ମୀମାଂସାଟା କରିଦେବେ।
କଣ କଲ ଆଜି ପାଲା?
ଇଏ ରାଧା କିଏ? ଆଉ ଗୋଟେ ପଦ ଅଛି।
ଦିଅନ୍ତୁ ଆଜ୍ଞା।
ଚମ୍ପଲ୍ୟା ରାଧା,
ଚମ୍ପଲ୍ୟା ରାଧା, ଚିନ୍ମୟ ରାଧା, ରାଧା, ରାଧା,
ଚିନ୍ମୟା ରାଧା, ଭକ୍ତି ପ୍ଲାବିତା ରାଧା, ଧାରା ରାଧା, ଯୋଗମାଇ ଯୋଗେଶ୍ୱରୀ ରାଧା।
ବେଶ୍ୟା ରାଧା।
ଇଏ ପୃଥିବୀରେ କେହି ନଥିଲେ ଜନ୍ମ ହେଇଥିଲେ, ପ୍ରଥମ ଆସିଥିଲା ରାଧା।
ପ୍ରଥମ ହେଇଥିଲା ରାଧା।
ରାଧାକୁ ଓଲଟେଇଲେ କଣ?
ଧାରା।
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 ବର୍ଷା ଯେତେବେଳେ ପକଉଛି, ମା ମାନେ କଣ କହନ୍ତି? ଏ ବର୍ଷାଟା ଧାରା ବର୍ଷା ହଉଛି। ଟିକେ ଚିନ୍ତା କର, ଇଏ ଧାରା ଶ୍ରାବଣ ବର୍ଷା, ବର୍ଷାଟା ମୋଟେ ଛାଡୁନି, ତା ପଛକୁ ତା ପଛ ଉପରୁ ତଳକୁ ପଡୁଛି।
ହଁ ପରା।
ତେଣୁ ଉପରୁ ତଳକୁ ପଡିବା ହଉଛି ଧାରା, ଇଏ ତଳୁ ଉପରକୁ ଯିବା ହଉଛି ରାଧାରେ।
ଧାରା। ପାଲା କୋଉଠି ଶୁଣ?
ଉପରୁ ତଳକୁ ପଡିବା ଧାରା।
ଧାରା।
ଇଏ ଯିବ ଅଭିନୟ ସାରି ଯେତେବେଳେ ଇଏ ଗୋପୀମାନେ ତଳ, କାଲି ମୁଁ ଗାଇଥିଲି, ଇଏ ଶୂନ୍ୟରେ ଶୂନ୍ୟ ଜୀବ ମିଶି ଗୋପୀଏ ପଡ଼ିଥିବେ ଖସି,
Go to house. Go to house, ଗାଁକୁ।
ହେଲେ ଯେଉଁଠାରୁ ଆସିଥିବ ସେହିଠାକୁ ଯିବ। ଯେଉଁଠାରୁ ଆସିଥିବ ସେଇଠାକୁ ଯିବ। ଯିବା ଆସିବା କରିବା, ଯିବା ଆସିବା କରିବା, ଜୀବର ସ୍ୱଭାବ ହେ, ଜୀବର ସ୍ୱଭାବ। ଯିବା ଆସିବା କରିବା, ଯିବା ଆସିବା କରିବା, ଜୀବର ସ୍ୱଭାବ ହେ, ଜୀବର ସ୍ୱଭାବ। ଇଏ ଜୀବ ଯୋଉଠୁ ଆସିଥାଏ।
ଗାଏସ୍, ଆମେ ଏବେ ପାଲା ଦେଖିକି ଆସି ସାରିଲୁଣୁ। ଅଧାରୁ ଛାଡ଼ିକି ପଳେଇ ଆସିଲୁ ପାଲାକୁ, କାରଣ ବହୁତ ଜୋରେ ନିଦ ଲାଗିଲାଣି। ଆଉ ଜଗନ ବି ଘୁମଉଛି, ଦେଖନ୍ତୁ ଆପଣ। ଆଉ ଯା ଶୋଇବୁ ଯା। ଆଉ ପାଲା ଦେଖିକି ବହୁତ ଜିନିଷ ଶିଖିବାକୁ ମିଳିଲା ଆମକୁ, ଆମେ ଶିଖିଲୁ। ମୁଁ ଆଗରୁ ବି ବହୁତ ପାଲା ଦେଖୁଥିଲି ଛୋଟବେଳେ, ଜଗନ ବେଳେ ହେଲା ବେଳେ। ଆଉ ବଡ଼ ହେଲା ପରେ କ'ଣ ଆର ବର୍ଷ ଦେଖିନଥିଲି, ତା ଆର ବର୍ଷ ଦେଖିନଥିଲି, କିନ୍ତୁ ଏ ବର୍ଷ ମୋତେ ଭଲ ଲାଗୁଛି। ମୁଁ ବସିଥିଲି, ମୋତେ ଆସିବାକୁ ଇଚ୍ଛା ନଥିଲା, କାରଣ ଜଗନ ଯେଉଁ ଘୁମଉଛି ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। 12ଟା ରାତି ବି ହେଲାଣି, ଆଉ ଲୋକ ବି ସବୁ ପଳେଇଲେଣି, ଆଉ ନାହାନ୍ତି ସେଠି କେହି, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ରଖୁଛି, ଏବେ ଯାଉଛୁ ଆମେ ଶୋଇବୁ, 12ଟା ରାତି ହେଲାଣି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଆଉ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜଣାଇବେ ଆପଣଙ୍କୁ ଭିଡ଼ିଓଟି ମୋର କେମିତି ଲାଗିଛି। ରହିଲି, ନମସ୍କାର, ବାଏ।